ରତ୍ନଭଣ୍ଡାର ନେଇ ସରକାର, ରତ୍ନଭଣ୍ଡାରରେ କଣ ଅଛି? ରତ୍ନଭଣ୍ଡାରରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ମହାପ୍ରଭୁଙ୍କର ବିଭିନ୍ନ ରତ୍ନ ମାନ ରହିଅଛନ୍ତି। ସେଗୁଡ଼ିକ ବିଷୟରେ ସରକାର ଚିନ୍ତା କରୁଛନ୍ତି, ଜନସାଧାରଣ ଚିନ୍ତା କରୁଛନ୍ତି, ଗଜପତି ମହାରାଜ ଚିନ୍ତା କରୁଛନ୍ତି, ପରିଚାଳନା କମିଟି ଚିନ୍ତା କରୁଛି। ଯାହା ସରକାରଙ୍କ ପରିଚାଳନା ଦ୍ୱାରା ସେତେବେଳେ ରାଜତନ୍ତ୍ର ଚାଲିଥିଲା, ରଜାମାନେ ମନ୍ଦିର ଚଳାଉଥିଲେ, ରଜାମାନେ ତାର ହିସାବ ରଖୁଥିଲେ, ରଜା ତାର ରକ୍ଷଣାବେକ୍ଷଣା କରୁଥିଲେ। ରଜାଙ୍କର ପରେ, ରାଜତନ୍ତ୍ର ପରେ ଗଣତନ୍ତ୍ର ଆସିଲା। ଏବେ ଗଣତନ୍ତ୍ର ଉପରେ ଦାୟିତ୍ୱ, ସରକାରଙ୍କ ଉପରେ ଦାୟିତ୍ୱ। ତାହା କିପରି ସୁରକ୍ଷିତ ରହିବ, କିପରି ଠିକ୍ ଭାବରେ ଗଣତି ମଣତି ହେବ, ତାହା ତାଙ୍କ ଦାୟିତ୍ୱ। ସେ ସରକାରଙ୍କର ଅଧୀନର ମନ୍ଦିର। ତେଣୁ ତାହା ପ୍ରଭୁଙ୍କର ଇଚ୍ଛା ଗୋଟେ ପଟେ, ସରକାର ତାଙ୍କ ଇଚ୍ଛା ସହିତ ମିଳେଇ ଯଦି କାର୍ଯ୍ୟ କରିବେ, ତାହା ଜନସାଧାରଣଙ୍କର ଆଗରୁ ତା ପ୍ରତି କଥା ରହିଛି, ଏକ ଆବେଗପୂର୍ଣ୍ଣ ବିଷୟବସ୍ତୁ। ତେଣୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ କ'ଣ ହେବ, ସେ କଥା ସରକାର ଚିନ୍ତା କରିବେ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସ୍ଥିର କରିବ। ସେଥିରେ ଯାହା ହେବ ଆମେ କେବଳ ଦେଖିବା, ଶୁଣିବା, ଆମେ ତା ଉପରେ ଟିପ୍ପଣୀ ମାରିବା ଆମର କର୍ତ୍ତବ୍ୟ ନୁହେଁ କି ଦାୟିତ୍ୱ ନୁହେଁ। ରତ୍ନଭଣ୍ଡାର ନେଇ ସରକାର, ରତ୍ନଭଣ୍ଡାରରେ କଣ ଅଛି? ରତ୍ନଭଣ୍ଡାରରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ମହାପ୍ରଭୁଙ୍କର ବିଭିନ୍ନ ରତ୍ନ ମାନ ରହିଅଛନ୍ତି। ସେଗୁଡ଼ିକ ବିଷୟରେ ସରକାର ଚିନ୍ତା କରୁଛନ୍ତି, ଜନସାଧାରଣ ଚିନ୍ତା କରୁଛନ୍ତି, ଗଜପତି ମହାରାଜ ଚିନ୍ତା କରୁଛନ୍ତି, ପରିଚାଳନା କମିଟି ଚିନ୍ତା କରୁଛି। ଯାହା ସରକାରଙ୍କ ପରିଚାଳନା ଦ୍ୱାରା ସେତେବେଳେ ରାଜତନ୍ତ୍ର ଚାଲିଥିଲା, ରଜାମାନେ ମନ୍ଦିର ଚଳାଉଥିଲେ, ରଜାମାନେ ତାର ହିସାବ ରଖୁଥିଲେ, ରଜା ତାର ରକ୍ଷଣାବେକ୍ଷଣା କରୁଥିଲେ। ରଜାଙ୍କର ପରେ, ରାଜତନ୍ତ୍ର ପରେ ଗଣତନ୍ତ୍ର ଆସିଲା। ଏବେ ଗଣତନ୍ତ୍ର ଉପରେ ଦାୟିତ୍ୱ, ସରକାରଙ୍କ ଉପରେ ଦାୟିତ୍ୱ। ତାହା କିପରି ସୁରକ୍ଷିତ ରହିବ, କିପରି ଠିକ୍ ଭାବରେ ଗଣତି ମଣତି ହେବ, ତାହା ତାଙ୍କ ଦାୟିତ୍ୱ। ସେ ସରକାରଙ୍କର ଅଧୀନର ମନ୍ଦିର। ତେଣୁ ତାହା ପ୍ରଭୁଙ୍କର ଇଚ୍ଛା ଗୋଟେ ପଟେ, ସରକାର ତାଙ୍କ ଇଚ୍ଛା ସହିତ ମିଳେଇ ଯଦି କାର୍ଯ୍ୟ କରିବେ, ତାହା ଜନସାଧାରଣଙ୍କର ଆଗରୁ ତା ପ୍ରତି କଥା ରହିଛି, ଏକ ଆବେଗପୂର୍ଣ୍ଣ ବିଷୟବସ୍ତୁ। ତେଣୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ କ'ଣ ହେବ, ସେ କଥା ସରକାର ଚିନ୍ତା କରିବେ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସ୍ଥିର କରିବ। ସେଥିରେ ଯାହା ହେବ ଆମେ କେବଳ ଦେଖିବା, ଶୁଣିବା, ଆମେ ତା ଉପରେ ଟିପ୍ପଣୀ ମାରିବା ଆମର କର୍ତ୍ତବ୍ୟ ନୁହେଁ କି ଦାୟିତ୍ୱ ନୁହେଁ।